ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବାଲ୍ୟ ବିବାହ ନିରୋଧ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ଜିଲ୍ଲା ପରିଷଦ ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ ବେହୁରିଆ, ସୁରେନ୍ଦ୍ର ଦିଘାଲ ଯୋଗଦେଇ ବାଲ୍ୟ ବିବାହ ପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ସମସ୍ତଙ୍କ ଉଦ୍ୟମ ଆବଶ୍ୟକ ଏଥିପାଇଁ ରହିଥିଲା ବେଳେ ଅନେକ ଆଇନ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳରେ ଏହି ବାଲ୍ୟ ବିବାହ କାର୍ଯ୍ୟ ହେଉଥିବା ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ତେବେ ଏହି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ସାର୍, ମୋ ନାଁ ସୁରେନ୍ଦ୍ର ଡିଅଲ, ଜିଲ୍ଲା ସଂଯୋଜକ। ଆଜିର ଉଦ୍ଦେଶ୍ୟ ହେଉଛି ଯେ ଆକ୍ସନେଟ୍ ଏବଂ ୟୁନିସେଫ୍ ଏବଂ ଜିଲ୍ଲା ପ୍ରଶାସନ ଯାଜପୁର ଯେଉଁ ବାଲ୍ୟ ବିବାହ ପ୍ରତିରୋଧ ମଞ୍ଚ ଯେଉଁ ଡକାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ ସେମାନେ ଯେମିତି ଏ ସମାଜର ଗୋଟେ ଚେଞ୍ଜ ଏଜେଣ୍ଟ, କିନ୍ତୁ ଏ ସମାଜକୁ ସେମାନେ ଯେଉଁ ବାଲ୍ୟ ବିବାହ ହେଉଛନ୍ତି, ସେ ବାଲ୍ୟ ବିବାହକୁ ନିଜେ ବୁଝି ଅନ୍ୟକୁ ବୁଝେଇବା ଆଉ ଯାଜପୁର ଯେମିତି ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଘୋଷଣା କରାଯାଇପାରିବ, ତା ଉପରେ ଏହା ଗୋଟେ ବିରାଟ ଭାବରେ ଆମମାନଙ୍କର ଇଏ ଗୋଟେ ପ୍ରୟାସ। ଏହି କାର୍ଯ୍ୟକ୍ରମରେ ଆମମାନଙ୍କର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମିହିର ପ୍ରସାଦ ମହାନ୍ତି ଥିଲେ, PDDRDA ଥିଲେ, ଆଉ ଯେଉଁମାନଙ୍କୁ ନେଇ ଆଜି କାର୍ଯ୍ୟକ୍ରମ ହେଉଛି, ଯାହା ପ୍ରତି ବ୍ଲକର ସଖୀ, ସହେଲି, ସଖା, ବନ୍ଧୁ ଯେଉଁମାନେ ଆଦ୍ବିକା କାର୍ଯ୍ୟକ୍ରମରୁ "The Girl Child is Unique", ସେମାନଙ୍କୁ ନେଇ ଆଜି ଏ କାର୍ଯ୍ୟକ୍ରମ ଚାଲୁ ରହିଛି।